କରୋନା ବିରୋଧରେ 21 ଦିନିଆ ମହାଯୁଦ୍ଧ। ଲକଡାଉନର ଦ୍ୱିତୀୟ ଦିନରେ ସୁନସାନ ଗାଁରୁ ସହର। ଖୋଲା ରହିଛି କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସହିତ ଗୁରୁତ୍ୱପୂର୍ଣ୍ଣ ସେବା। ଭୁବନେଶ୍ୱରରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ। ରାଜମହଲ ଛକ ଓ ୟୁନିଟ୍ 1 ହାଇସ୍କୁଲ ପଡ଼ିଆକୁ ଅସ୍ଥାୟୀ ଭାବେ ସ୍ଥାନାନ୍ତର ହେଲା 1 ନମ୍ବର ହାଟ। ଗହଳି ଏଡ଼ାଇବାକୁ ବିଏମ୍ସିର ପଦକ୍ଷେପ। ତୁରନ୍ତ ସ୍ଥାନାନ୍ତର ପାଇଁ ବ୍ୟବସାୟୀମାନଙ୍କୁ ନିର୍ଦ୍ଦେଶ। ମାଲବାହୀ ଗାଡ଼ି ଚଳାଚଳ ସୁଗମ କରିବାକୁ ପ୍ରୟାସ। ଲକଡାଉନ ବେଳେ ଖୋଲା ରହିବ ରାଜପଥ ପାର୍ଶ୍ୱରେ ଥିବା ଢାବା, ଗ୍ୟାରେଜ ଓ ପାର୍ଟସ ଦୋକାନ। 20 କିଲୋମିଟର ବ୍ୟବଧାନରେ ଖୋଲା ରଖିବାକୁ ନିର୍ଦ୍ଦେଶ। ଟୋଲ ଆଦାୟ ସ୍ଥଗିତ। ଘରେ ବସି ଅତ୍ୟାବଶ୍ୟକ ସାମଗ୍ରୀ ପାଇବେ କଟକ ବାସିନ୍ଦା। ଫୋନ୍ କରି ଅର୍ଡର କଲେ ହୋମ୍ ଡେଲିଭରି ଦେବେ ସପିଂ ମଲ୍ କର୍ତ୍ତୃପକ୍ଷ। ସହରର 11ଟି ସପିଂ ମଲ୍କୁ କଟକ ମହାନଗର ନିଗମର ନିର୍ଦ୍ଦେଶ। ଦେଶରେ କାୟା ବଢ଼ାଉଛି କରୋନା। ମୃତ୍ୟୁ ସଂଖ୍ୟା 10। ମୋଟ ଆକ୍ରାନ୍ତଙ୍କ ମଧ୍ୟରେ 553 ଭାରତୀୟ, 43 ବିଦେଶୀ। ସୁସ୍ଥ ହୋଇ ଫେରିଲେଣି 42 ଜଣ। ଆଇସିଏମ୍ଆର ସୂଚନା, ଏଣିକି ଦିନକୁ 12,000 ଟେଷ୍ଟ କରିବାକୁ ସରକାର ପ୍ରସ୍ତୁତ। କୋଭିଡ-19ରେ ବିଶ୍ୱବ୍ୟାପୀ 21,000 ଟପିଲା ମୃତ୍ୟୁ ସଂଖ୍ୟା। 4,68,000 ଆକ୍ରାନ୍ତ। ଇଟାଲୀରେ ସ୍ଥିତି ଏବେ ବି ଅଣାୟତ୍ତ। ଦିନକରେ ଗଲା 683 ଜୀବନ। ଦେଶର ବିଭିନ୍ନ ସ୍ଥାନରେ ଫସି ଦୁର୍ଦ୍ଦିନରେ ଅଛନ୍ତି ହଜାର ହଜାର ଓଡ଼ିଆ। ଉଦ୍ଧାର ପାଇଁ ସରକାରଙ୍କୁ ଆକୁଳ ନିବେଦନ କଲେ ଛାତ୍ରଛାତ୍ରୀ ଓ ଶ୍ରମିକ। ଅସହାୟ ଓଡ଼ିଆଙ୍କୁ ଉଦ୍ଧାର ଲାଗି ନବୀନଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଚିଠି। କରୋନା ବିପକ୍ଷରେ ରଣନୀତି ପ୍ରସ୍ତୁତ ଲାଗି ଆଜି ଜି-20 ରାଷ୍ଟ୍ର ସମୂହର ଜରୁରୀ ବୈଠକ। ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ବିଶ୍ୱର ପ୍ରମୁଖ ନେତା। ସମ୍ମିଳନୀ ପାଇଁ ପ୍ରସ୍ତାବ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ କରୋନାକୁ ହରାଇବା ଲାଗି ସେଲିବ୍ରିଟିଙ୍କ ଆହ୍ୱାନ। ସରକାରଙ୍କ ନିର୍ଦ୍ଦେଶ ମାନି ଘରେ ରହିବାକୁ ସମସ୍ତଙ୍କୁ ନିବେଦନ କଲେ କ୍ରିକେଟର ସଚିନ ଓ ଗାଙ୍ଗୁଲି। ପୂର୍ବରୁ ଅପିଲ କରିଥିଲେ ସଲମାନ ଖାନ ଓ ଅକ୍ଷୟ କୁମାର।